ସାଇବାବାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର। ତାଙ୍କ ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକ କାମ କରୁନାହିଁ। ଏଥିପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏପରି ସ୍ଥିତିରେ ସାଇବାବାଙ୍କ ଅଗଣିତ ଭକ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବାବା ଏବେ ପୁଟ୍ଟପର୍ତ୍ତିର ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ମେଡିକାଲ ସାଇନ୍ସରେ ଚିକିତ୍ସିତ ହେଉଛନ୍ତି।
ସତ୍ୟ ସାଇ ବାବା ବିଶ୍ୱର କୋଣ ଅନୁକୋଣରେ ଯାହାଙ୍କର ଅଛନ୍ତି ଲକ୍ଷ ଲକ୍ଷ ଅନୁଗାମୀ, ଯେଉଁମାନେ ତାଙ୍କୁ ଭଗବାନଙ୍କ ଅବତାର ବୋଲି ବିଶ୍ୱାସ କରନ୍ତି, ଯାହାଙ୍କ ଆଶୀର୍ବାଦ ପାଇଁ ହଜାର ହଜାର ଲୋକ ଅପେକ୍ଷା କରି ରହିଥାନ୍ତି, ସେ ଆଜି ରୋଗ ଶଯ୍ୟାରେ। ଜୀବନର ଶେଷ ସମୟରେ ସେ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 1926 ନଭେମ୍ବର 23 ତାରିଖରେ ସତ୍ୟନାରାୟଣ ରାଜୁ ନାଁରେ ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତିରେ ଜନ୍ମଗ୍ରହଣ କରିଥିଲେ ସତ୍ୟ ସାଇ ବାବା। ବାଲ୍ୟକାଳରୁ ତାଙ୍କର ଅଲୌକିକ ମହିମା ସମ୍ପର୍କରେ ଜଣାପଡ଼ିଥିଲା। ସେ ଶିରିଡ଼ି ସାଇବାବାଙ୍କ ପୁନର୍ଜନ୍ମ ବୋଲି ଲୋକେ ତାଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱର କୋଣ ଅନୁକୋଣରେ ରହିଛି ବାବାଙ୍କ ଅନୁଷ୍ଠାନ। ବିଶ୍ୱବ୍ୟାପୀ 114ଟି ଦେଶରେ 1200 ସତ୍ୟ ସାଇବାବା କେନ୍ଦ୍ର ରହିଛି। ଏହି କେନ୍ଦ୍ର ଜରିଆରେ ଦେଶ ବିଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଏବଂ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। 85 ବର୍ଷ ବୟସ୍କ ସତ୍ୟସାଇ ବାବା ଆଜି ରୋଗ ଶଯ୍ୟାରେ। ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଗଣିତ ଭକ୍ତ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରାର୍ଥନା, ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବାବା ସତ୍ୟସାଇ। Bureau report, Kanak TV.